ଫ୍ରେଣ୍ଡସ୍, ମୁଇଁ ମୁକେଶ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ସୋ ନୂଆ ନୂଆ ଲଭ୍ ଷ୍ଟୋରି ଆଣୁଛେଁ, ଆପଣଙ୍କୁ ମନୋରଞ୍ଜନ କରୁଛେଁ। ସୋ ଶୁଣବା ଲାଗି ବହୁତ ଲୋକ ଇଣ୍ଟରେଷ୍ଟିଂ ଅଛ ଆଉ ବହୁତ ଲୋକ ଶୁଣୁଛ। ସୋ ସବୁ ଲୋକ କହୁଛ ତମର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ବହୁତ ଭଲ ଲାଗୁଛି, ସୋ ଏନ୍ତା ଆଣ। ସୋ ମୁଇଁ କହିଦେଉଛି ଆଉ ଗୋଟେ କଥା, ଏଇଟା ତ 10 ନମ୍ବର ପାର୍ଟ। ଏ ପାର୍ଟ ଯଦି ମୋର ଯେତେବେଳେ ମୋର ଲଭ୍ ଷ୍ଟୋରି ସାରବା, ଦୁଇ ଜଣର ଫିର୍ ଲଭ୍ ଷ୍ଟୋରି ମୋତେ ମେସେଜ୍ କରିଛନ୍ ବହୁତ ଲୋକ କି ଭାଇ, ଆମର ଲଭ୍ ଷ୍ଟୋରି ବି କହିଦେବ, ଏନ୍ତା ଏନ୍ତା କହିକି। ତ ଗୋଟେ ଭୁବନେଶ୍ୱରର କହିଛନ୍ ଆଉ ଗୋଟେ ରାଉରକେଲାର, ଦୁଇ ଜଣ କହିଛନ୍ ତାଙ୍କର ଲଭ୍ ଷ୍ଟୋରି। ସୋ ସେଇଟା କହିମି। ସୋ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଛ ଯଦି ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଆଉ ହଁ, ଚାଲ ପାର୍ଟ 10 ଷ୍ଟାର୍ଟ କର୍ମା। ସୋ ସେଦିନ ସରିଗଲା। ନେକ୍ସଟ ଡେ ମୁଇଁ ଚେନ୍ନାଇରୁ ଘରକେ ଆସିଲି। ନେକ୍ସଟ ଡେ କାଣା ହେଲା, ଛୁଟି ମାଗିଲି, ଘରକେ ଆସିଲି, କାରଣ ଇଆଡ଼େ ପ୍ରୋବ୍ଲେମ୍ ଚାଲିଥିଲା। ମୁଁ ଘର ଆସିଲି ଯେତେବେଳେ ଟ୍ରେନ୍ରେ ଆସିଲି 2 ଦିନ ଲାଗ୍ସି, କାରଣ 2 ଦିନ ଲାଗ୍ସି। ଯେନ୍ତା ଗଲି ସଣ୍ଡେ ଦିନ ଟିକେଟ୍ କଲି ଆଉ ଡାଇରେକ୍ଟ ପଲେଇ ଆସିଲି, କାରଣ ଲୋକାଲ୍ରେ ଏକା ପଲେଇ ଆସିଲି, କାରଣ ଅର୍ଜେଣ୍ଟ ଥିଲା। ଅର୍ଜେଣ୍ଟ ଥିଲା ତ ଲୋକାଲ୍ରେ ପଲେଇ ଆସିଲି। ଲୋକାଲ୍ରେ ପଲେଇ ଆସିଲି। ଲୋକାଲ୍ରେ ପଲେଇ ଆସିଲା ପରେ ଡାଇରେକ୍ଟ ମୁଁ ରାୟପୁରରେ ଓହ୍ଲାଲି। ରାୟପୁରରେ ଓହ୍ଲାଲି। ରାୟପୁରରେ ଓହ୍ଲାଲା ପରେ ଘରକେ ଆସିବା ଲାଗି ଗୋଟେ ବସ୍ ଆସି ତ ବସ୍ରେ ଆସିଲି। ବସ୍ରେ ଆସି ସାରିଲା ପରେ ଆସିଲି ଆଉ ଘରକେ ଆସିଲି। ଘରକେ ଆସିଲା ପରେ ସମସ୍ତେ ଟିକେ ମାନେ ସକ୍ ଲାଗିଗଲା, କାରଣ ସତ୍ୟକୁ ଜଣା କି କେହି ଚାଲି ଆସୁଛନ୍ କହିକରି। ଆଉ ତାପରେ ଚାଲି ଆସିଲି। ଯେନ୍ତା ଚାଲି ଆସିଲି, ଚାଲି ଆସିଲା ପରେ ଘରେ ହଇରାଣ ହେଇଗଲେ କି କେନ୍ତା ପଲେଇ ଆସିଲୁ, ଫୋନ୍ ନି ଫାନ୍, ଏନ୍ତା ସେନ୍ତା। ତାପରେ ମୁଁ ଘରକେ ଗଲି। ଘରକେ ଗଲି, ଫିର୍ ଥରେ ରାନୀ ଷ୍ଟୋରି କହିଲି କି ରାନୀ ଆରୁ ମୋର ଏନ୍ତା ହେଇଛି ଆଉ ତାଙ୍କର ଏନ୍ତା ସେନ୍ତା ହଉଛେ, ସୋ ତାଙ୍କର ତବିୟତ ଠିକ୍ ନାହିଁ, ସୋ ସେଥିର୍ଲାଗି ମୁଁ ପଲେଇ ଆସିଲି। ପଲେଇ ଆସିଲି। କହିଲା, ଓ ଠିକ୍ ହେନ୍ତା କି ହଁ, କାଁ ହେଲା ପଲେଇ ଆସିଲୁ, ଏନ୍ତା ସେନ୍ତା କରିଦେଇଥିଲେ ଭଲ୍ ହେଇଥାନ୍ତା। ତାପରେ କହିଲା ପରେ ନାଇଁ, ମୁଁ ଭୁବନେଶ୍ୱର ଯିବାର ଅଛି, ମୋତେ ଅର୍ଜେଣ୍ଟ ଯିବାର ଅଛି କହିଲି। ନେକ୍ସଟ ଡେ ଗୋଟେ ଦିନ ଶୋଇପଡ଼ିଲି। ନେକ୍ସଟ ଡେ ମୁଁ ଡାଇରେକ୍ଟ ଭୁବନେଶ୍ୱର ପଲେଇ ଆସିଲି। ଇଣ୍ଟରଭ୍ୟୁ ଗୋଟେ ଦେବି କହିକି ଏମିତି ମାନେ ସାଙ୍ଗସାଥି ମଜା କରିକି ପଲେଇ ଆସିଲି। ପଲେଇ ଆସିଲା ପରେ ମାନେ ଯେନ୍ତା ଆସିଲି ଯେନ୍ତା ରାନୀକେ ଫୋନ୍ କଲି। ରାନୀକେ ଫୋନ୍ କଲି, ରାନୀ କେନ ଅଛ, ଆସ କହିଲି। ଆସ କହିଲା ପରେ ସେମାନେ କହିଲେ କି ମାନେ ଏଇନ ଅଛେ, ହଷ୍ଟେଲରେ ଅଛେ। ତ ହଉ ଠିକ୍ ଅଛି, ଆସ, ମୋତେ ଦେଖା କରବାର ଅଛି। ଦେଖା କରବାର ଅଛି କହିଲା ପରେ ସେମାନେ ଆସିଲେ ଘଣ୍ଟେ ପରେ। ଘଣ୍ଟେ ଯାଏ ମୁଇଁ ମାନେ ନାସ୍ତା କଲି ଆଉ ଥିଲି। ତ ସେ ଟାଇମ୍ରେ ରାନୀ ଆସିଲେ। ରାନୀ ଆସିଲା ସେମାନେ ବି କିଛି ଖାଇବାକୁ କହିଲା ପରେ ଆଇସ୍କ୍ରିମ୍ ଟିକେ ଖାଇଲେ, କେକ୍, ତାପରେ ଚକୋଲେଟ୍ ଟିକେ ଖାଇଲେ। ତାପରେ ସେଇଟା ଖାଇସାରିଲା ପରେ ମୁଁ ସେମାନକେ କହିଲି କେନା ବୁଲିଯିମୁ କହିଲା ପରେ କହିଲେ କି ସେମାନେ ଆର୍ ମୋର ଗୋଟେ ଡ୍ରିମ୍ ଥିଲା, ଯେନ୍ଟା ଲଭ୍ ଯେବେଠୁ ଷ୍ଟାର୍ଟ ହେଲା, ସୋ ସେବେଠୁ ଆମକେ ଯିବାର ଥିଲା ପୁରୀ, ଯେନ୍ଟା ଜଗନ୍ନାଥ ଭଗବାନ ମନ୍ଦିର ଅଛି, ପୁରୀ ଯିବାର ଥିଲା। ସୋ ପୁରୀରେ ଫାର୍ଷ୍ଟ କଥା, ଯିଏ ବି ଯିବ ଦର୍ଶନ କରବାଟା ଭଗବାନ ଶ୍ରୀ ଜଗନ୍ନାଥକେ ନି ଭୁଲବ। ଆଉ ହଁ, ବିଚ୍ ଯିବାଟା କେବେ ନି ଭୁଲବ, କାରଣ ବିଚ୍ରେ ଏନ୍ଜୟ କରିପାରିବ। ସୋ ଆମେ ଫାର୍ଷ୍ଟ ଗଲୁ, ଦର୍ଶନ କରି ଗଲୁ ଭାବନୁ। ସୋ ଆମେ ପହଞ୍ଚୁ ପହଞ୍ଚୁ ସେଇଠି 2ଟା ହେଇଯାଇଥିଲା ନା, 2ଟା ହେଇଯାଇଥିଲା ନା, ତ ଆମେ ଦର୍ଶନ କରି ନି ପାରିଲୁ। ସୋ ବିଚ୍ ଗଲୁ। ବିଚ୍ ଗଲା ପରେ ସେନ ଫଟୋ ଫଟୋ ଉଠେଇଲୁ। ଫଟୋ ଫଟୋ ଉଠେଇଲୁ, ବସିଲୁ ଆଉ କଥା ହେଲୁ ବହୁତ ସମୟ। ବହୁତ ସମୟ କଥା ହେଲା ପରେ ତାପରେ ଲାଗିଲା ଯେ ନାଇଁ, ଆମେ ପଲେଇବାର କଥା, କାରଣ ସମୟ ନାଇଁ ନା ଆମର ପାଖେ। ଆମର ହେନ୍ତା ବି ତାଙ୍କର ହଷ୍ଟେଲ ତ 7 ବଜେ ବନ୍ଦ ହୁଏ, 7-8 ବଜେ ବନ୍ଦ କରିଦେସନ୍। ସୋ ମୁଇଁ କେନ୍ତା କରମି କହିନି। ମୁଇଁ ତାପରେ ଛାଡ଼, କେନ୍ତା କରମି କହିନି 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 ଲାଷ୍ଟକେ ଭାଇ ଗୋଟେ ଫୋନ୍ କଲି ଆଉ ଭାଇ ରୁମ୍ ପଲାଲି ଆଉ ସେମାନକେ ନେନି ଆଉ ତାଙ୍କର ହଷ୍ଟେଲରେ ଛାଡ଼ିଦେଲି। ହଷ୍ଟେଲରେ ଛାଡ଼ିଦେଲି। ପୁରୀରୁ ଆସିଲୁ। ପୁରୀରୁ ଆସିଲା ବେଳେ ଯେତେବେଳେ ଏଇଟା ହେଲା, ବହୁତ ଝଗଡ଼ାଟେ ହେଇଥିଲା। ଝଗଡ଼ାଟେ ହେଲା ପରେ ସେ ତାଙ୍କର ରୁମ୍ରେ ସେମାନକେ ଛାଡ଼ିଦେଲି ଆଉ ମୁଁ ମୋ ରୁମ୍ରେ ପଳେଇ ଆସିଲି, ମାନେ ଭାଇ ରୁମ୍କେ। ତାପରେ କାଣା ହେଲା, ସେ ଭାଇ ପଚାରିଲା, ତୁଇ ମାନେ କାଁ କରି ଆସିଥିଲୁ, ଏନ୍ତା ସେନ୍ତା, ଆର୍ ଅଚାନକ ମୋତେ ଫୋନ୍ କଲୁ ଆଉ ଡାକିଲୁ କହିଲା ପରେ, ଆରେ ୟାର, ମୋର ଗୋଟେ ଏନ୍ତା ହେ ଆଉ ମୁଇଁ ତାକେ ଏନ୍ତା ଭଲ ପାଉଛେ, ଏନ୍ତା ଏନ୍ତା ହେ, ତ ସେଥିର୍ଲାଗି ପଲେଇ ଆସିଥିନି। ଆଉ କାଁ କର୍ମି, ଭଲ ତ ପାଇଯାଇଛେଁ ତାକେ, ମ୍ୟାରେଜ୍ କରବାର୍ ଅଛି, ତାଙ୍କର୍ ଘରକେ ବି କହିଛେଁ, ତାଙ୍କର୍ ଘରେ ବି ରାଜି ଅଛନ୍ କହିକି ମୋ ଷ୍ଟୋରି ପୁରା ଶୁଣାଏ, ଯେନ୍ତାକି ଫାର୍ଷ୍ଟରୁ ଆମର୍ ଟିକଟକ୍ରୁ ଦେଖା ହେଲା, ଏଇଟା ସେଇଟା କହିକି ମାନେ ଏଇ ପୁରୀ ଯେନ୍ ସଫରଟା ଥିଲା ସେ ଯାଏ କହିଲି। ତ ସେ ଯାଏ କହିଲା ପରେ ସେ ବହୁତ ଖୁସି ହେଇଗଲା। ବହୁତ ଖୁସି ହେଇଗଲା ପରେ କହିଲା, ୟାର, ମୁଇଁ ବି ସପୋର୍ଟ କରମି ୟାର, ହେନ୍ତା କିଛି ନାଇଁ ସେ, ବଟ୍ ପଚାରୁଥିଲି। ତ ପଚାରୁଥିଲି, କହିଲା, "ଓ, thank you so much." ମୁଁ କହିଲି, "Thank you so much" କହିଲା ପରେ ସେ ମୋଷ୍ଟ welcome କହିଲା। ତାପରେ ଖାଇଲୁ ନା କିନି କହିଲା। ଆରେ କିଏ ନ ଖାଇମି, ଡାଇରେକ୍ଟ ଆସିକରି ତ ସେନ ଛାଡ଼ିଦେଲି ଆଉ ତତେ କଲ୍ କଲି କି କେନ ଅଛି, ମୋତେ ଆଣିଆ କହିଲି। ତ ଆଣି ଆସିଲ କହିଲି, ତ ଆଣି ଆସିଲ କହିଲି, ଓ ଠିକ୍ କଲୁ, ଭଲ କଲୁ, ମୋ ନିକେ ପଳେଇ ଆସିଲୁ ଯେ। ଆଉ ଛାଡ଼, ଠିକ୍ ଅଛି, ଖାନା ବନାମା। ସେ ବ୍ୟାଚଲର୍ ରୁମ୍ରେ ଥିଲା ତ, ଠିକ୍ ଅଛି, ଖାନା ବନାମା କହିଲା। ଫିର୍ ଚିକେନ୍ ଆଣିଗଲା। ତ ଚିକେନ୍ ମୋ ଫେଭରାଇଟ୍। ସୋ ଚିକେନ୍ ଆଣିଗଲା। ଚିକେନ୍ ଆଣିଗଲା ପରେ ଆମେ ଖାନା ମିଲିକରି ବନାନୁ, ମିଶିକରି, ଯେନ୍ଟା ମିଶିକରି ଫ୍ରେଣ୍ଡସିପ୍ର ମିଶିକରି ବନାନୁ, ମିଶିକରି ବନାନୁ। ଆର୍ ଫାର୍ଷ୍ଟ ମାନେ 1 କେଜି ଆଣିଥିଲୁ ଦୁଇ ଜଣ। ତ ଫାର୍ଷ୍ଟ କଷା କାଢ଼ନୁ, ଆଉ କଷା କାଢ଼ନୁ ଆଉ ଖାଇନୁ। କଷା କାଢ଼ି କରି ଖାଇନେଲା ପରେ ତାପରେ ଆଉ ଭାତରେ ଖାଇନୁ, ଶୋଇପଡ଼ଲୁ। ତାପରେ ନେକ୍ସଟ ଡେ ରାନୀକେ ଫିର୍ ଫୋନ୍ କନି ଆଉ କେନକୁ ବୁଲି ଯିମାକେ କନି। ତ ସେମାନେ ଏତେ ଝଗଡ଼ା ହେଇଥିଲୁ, ଟିକେ ରାଗଲେ। ରାଗଲା ପରେ ଆସ୍ନୁ। ତାପରେ ଆଇଜି ପାର୍କ, ଭୁବନେଶ୍ୱରରେ ଜାଣିଥିବ। ତ ଆଇଜି ପାର୍କ ବୁଲିଗଲୁ। ଆଇଜି ପାର୍କ ବୁଲିକରି ବୁଲିଗଲୁ ଯେନ ହେନ ବହୁତଟେ କପଲ୍ ଥିଲେ। ତ ମୋତେ ଦେଖିକରି ବହୁତ ଖୁସି ଲାଗଲା। ତ ଏନ୍ତା କପଲ୍ ମାନେ ଅଛନ୍ ଆର୍ ଏତ୍କିଟା ଆମର ଫାର୍ଷ୍ଟ ଟାଇମ୍ କେନ୍ ଝିଅକେ ମାନେ କେନ୍ ଟୁକେଲ୍କେ ମାନେ ମିଟ୍ କରିଥିଲି। ସୋ ମୋତେ ମାନେ ପୁରା ଅଜବ ଫିଲ୍ ହେଇଥିଲା ନା। ଆଉ ପାର୍କ ଯିବାଟା ତ ମୋର୍ ଲାଇଫ୍ରେ ଏନ୍ତା ହିଁ ଯାଇଥାଇ, କାରଣ ମୁଇଁ ଯାହା ହେଲେ ବି ମିଡ଼ିଲ୍ କ୍ଲାସ୍ ନା, ତ ସୋ କାମ କାମରେ ବହୁତ ବ୍ୟସ୍ତ ଥିସି। ସୋ ପାର୍କ ଫାର୍କ, ମୁଭି, ସିନେମା ଏତ୍କିରେ ମୋର୍ ଟାଇମ୍ ନେଇଥି। ସୋ ମୋର ଅଧିକାଂଶ ମୁଇଁ କାମରେ ଏକା ଟାଇମ୍ ଦେଇ ଦଉଥିଲି। ତ ଇଏ ଲାଇଫ୍କେ ଆସିଲା ପରେ ତ ଏଇଟା କଲା ପଡ଼ଲା, ମାନେ ଯେନ୍ତା ଏଇଟା, ତାପରେ ଥିଏଟର୍, ଏଇଟା ସେଇଟା ହଜାରେ କଥା ହେଲା। ଗର୍ଲଫ୍ରେଣ୍ଡ ଆସିଲା ପରେ ତ ଗର୍ଲଫ୍ରେଣ୍ଡ ଯେତେବେଳେ ନେଇଥାଇ ସେ ଯାଏ ମୋର ବିନ୍ଦାସ ଲାଇଫ୍ ଥିଲା। ବିନ୍ଦାସ ଲାଇଫ୍ ମାନେ କାଣା? କ୍ରିକେଟ୍ ଖେଲିମି, ବ୍ୟାଡ଼ମିଣ୍ଟନ ଖେଲିମି, ଭଲି ଖେଲିମି, ଫୁଟବଲ୍ ଖେଲିମି, ଚାରିଟା ଜିନିଷ ଖେଲିମି, ବିନ୍ଦାସ ରହିମି, ଖାଇମି, ପିଇମି, ଶୋଇମି ଆଉ କାମ କରମି। ସେଇଟା ମୋର ମେନ୍ ପଏଣ୍ଟ, ଯେନ୍ଟା ସବୁବେଲେ କରୁଥିଲି କାମ। କାହିଁକି ଏ ଟୁ ଜେଡ଼୍ ସକାଳୁ କରବ କାମ, ସନ୍ଧ୍ୟା ଯାଏ ଯେନ ଫ୍ରି ହେମି ସେଇଟା ମାନେ ଖେଲିମି, ଯେନ୍ଟା ମାନେ କର୍ମା। ତାପରେ ହେନ୍ତା ହେଇ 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 ଲାଷ୍ଟକେ ବହୁତ ଲୋକ ମୋତେ କହିଲେ, ତୁ ଏତେ ହ୍ୟାଣ୍ଡସମ୍ ଅଛୁ, କାମ କରୁଛୁ, ଏଇଟା କରୁଛୁ, କିଛି ଜବ୍ ଫବ୍ କର, ଏନ୍ତା କର, ଟ୍ରାଏ କର। ସୋ ତାପରେ ଏଇଟା ଭୁବନେଶ୍ୱରରେ ଜବ୍ ଟ୍ରାଏ କରିଥିଲି, ଜବ୍ ଟ୍ରାଏ କରିଥିଲି ଯେଉଁଟା ସକ୍ସେସ୍ ବି ହେଇଥିଲି। ସେତେବେଳେ ମୋର ମା ଦେହ ଆଉ ପୁରା ଖରାପ ହେଇଗଲା। ଖରାପ ହେଇଗଲା ପରେ ମୁଁ ସେ ଜବ୍ କରିପାରିଲି ନାହିଁ, ନାଇଁ କରେ। ତାପରେ ସୋ ତାପରେ ଯେ ଜବ୍ ନାଇଁ କରି ଫିର୍ ତାପରେ ଆସିଥିଲି, ଫିର୍ ଚେନ୍ନାଇ ପଳାଲି। ଚେନ୍ନାଇ ପଳାଲି, ଚେନ୍ନାଇରେ କାମ କରୁଥିଲି, କରୁଥିଲି, କରୁଥିଲି। ତାପରେ ଏମିତି କଥାବାର୍ତ୍ତା ଚାଲିଥିଲା, କଥାବାର୍ତ୍ତା ଚାଲିଥିଲା। ଆଉ ନେକ୍ସଟ ପାର୍ଟରେ ସିଓର କହିମି କାଣା କାଣା ହେଇଥିଲା। ସୋ ବାଏ ବାଏ। ଆଉ ହଁ, ଯିଏ ବି ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଉ ହଁ, ବେଲ୍ ଆଇକନ୍ ଦବେଇଦେବ। ଆଉ ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଗୋଟେ ଲାଇକ୍, ଆଉ ଯଦି ଭଲ ଲାଗିବ ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ଭଲ ବହୁତ ଲଭଲି ଲାଗଲା, ସୋ ପ୍ଲିଜ୍ ସେୟାର କରିକି ତମ ତ ଯେତେ ସାଙ୍ଗ ଅଛି ସମସ୍ତଙ୍କୁ ସେୟାର କରିଦେବେ। Thank you so much ମୋ ଭିଡ଼ିଓ ଏତେ ଲାଷ୍ଟ ଯାଏ ଦେଖିଥିବାରୁ thank you so much. ଆଉ ଯଦି ଏମିତି ଭିଡ଼ିଓ ଗୁଡ଼ାକ ଆଉ ଆଣିବି, ଲୋକର ମାନେ ସାଙ୍ଗସାଥିଙ୍କର ଯେବେ ଲଭ୍ ଷ୍ଟୋରି ଜାଣିବାର ଅଛି, ସୋ ପ୍ଲିଜ୍ ମୋତେ କଣ୍ଟାକ୍ଟ କରନ୍ତୁ ମୋ ଟିକଟକ୍ରେ। ସେଇଠି ଯାଇକି ମେସେଜ୍ କରନ୍ତୁ ମୋ ଲଭ୍ ଷ୍ଟୋରି କୁହ କହିକି, କି ମୋତେ ମେନସନ୍ କରିକି ଗୋଟେ ମାନେ ଗୋଟେ ରିଅଲ୍ ଭଏସ୍ରେ କରିକି ମୋତେ ମେନସନ୍ କରିକି ଗୋଟେ ପୋଷ୍ଟ କରିଦିଅନ୍ତୁ ଟିକଟକ୍, ଯେଉଁଟା ମୁଁ ଜାଣିପାରିବି। ସୋ ମୁଁ ତୁମ ସହ କଣ୍ଟାକ୍ଟ କରିବି। ମୋ ଫୋନ୍ ନମ୍ବର ନେବ ଆଉ ସେଥିରେ କଣ୍ଟାକ୍ଟ କରିକି ମୋତେ ସିଓର କହିବ, ମୁଁ କହିଦେବି। Love you, bye bye.